ସରକାର ଯାହା କହିଲେ ଆପଣ କ'ଣ କହୁନାହାନ୍ତି? ସରକାର ଯାହା କହିଲେ ଆପଣ ଏକମତ କି? ଯଦି ସରକାର କହୁଛନ୍ତି ଚିନି ପାଇଁ ସମ୍ପର୍କ ନାହିଁ, କାହିଁ ମନା କରୁଛନ୍ତି ଚିନି ଖାଆନି? କାହିଁକି ଚିନି 70 ଟଙ୍କା ହେଇଗଲାଣି, 65 70 ହେଲାଣି, କମେଇ ଦେଉନାହାନ୍ତି? ଯଦି ତାର ସମ୍ପର୍କ ନାହିଁ, ତାହେଲେ ବଢ଼ିଲା କାହିଁକି? ମୋତେ କୁହନ୍ତୁ ଆପଣ। ଠିକ୍ ଅଛି, ସମ୍ପର୍କ ନାହିଁ ଆପଣ କହୁଛନ୍ତି, ଠିକ୍ ଅଛି, ସରକାର କହୁଛନ୍ତି ସମ୍ପର୍କ ନାହିଁ, ବଢ଼ିଲା କାହିଁକି? ଆମେ ବଢ଼େଇ ଦେଲେ କି? କଂଗ୍ରେସ ବଢ଼େଇ ଦେଲା କି? ଆପଣ ବଢ଼େଇ ଦେଲେ କି? ଆପଣ କିଣିବା ଲୋକ। ବଢ଼େଇଲା କେନ୍ଦ୍ର ସରକାର, ତାଙ୍କ ସରକାର ବଢ଼େଇଲା। ତେଣୁ ଆପଣ ସେ ଯେତେ ବିଜେପି ଅଛନ୍ତି, ଗୋଡ଼େଇ ଗୋଡ଼େଇ ତାଙ୍କ ପଛରେ ପ୍ରଶ୍ନ ପଚାରନ୍ତୁ, ଚିନି କାହିଁ ବଢ଼ିଲା, କାହିଁକି ଆମ ଲକ୍ଷେ ଟଙ୍କା ଖାଇଗଲ? MMDR bill ଲକ୍ଷେ ଟଙ୍କା ଓଡ଼ିଶାରେ କାହିଁକି ପଡ଼ିଲା? ଲକ୍ଷେ କୋଟି ଟଙ୍କା ପ୍ରତି ପରିବାର ଲକ୍ଷେ ଟଙ୍କା। ଗୋଡ଼େଇ ଗୋଡ଼େଇ କୋଶ୍ଚିନ୍ କରନ୍ତୁ, ପଛରେ ପଡ଼ନ୍ତୁ ଆପଣମାନେ, ପଛରେ ପଡ଼ନ୍ତୁ। କାରଣ ଆପଣଙ୍କ ଧର୍ମ ହେଲା ସାମ୍ବାଦିକତା। ଆପଣମାନେ ଆମ ଓଡ଼ିଶାର ଆପଣମାନେ ସାମ୍ବାଦିକମାନେ ବହୁତ ବ୍ରେଭ୍। ରାହୁଲ ଗାନ୍ଧୀ ଯାହା କହିଲେ, ଚୁହେ ଜୈସେ ବିହେଭିୟର ମତ କରୋ, ଗୋଦି ମିଡ଼ିଆ ହେଇଗଲେ। ଓଡ଼ିଶାରେ କିନ୍ତୁ ଗୋଦି ମିଡ଼ିଆ ନୁହେଁ, ଆପଣମାନେ ସବୁ ହେଉଛନ୍ତି ବୀର ମିଡ଼ିଆ ଆମର। ଲଢ଼ନ୍ତୁ, ତାଙ୍କୁ ପଚାରନ୍ତୁ କାହିଁ କମିଲା, ଏମ୍ପି ମାନଙ୍କୁ ଧରନ୍ତୁ, ଧର୍ମେନ୍ଦ୍ରଙ୍କୁ ପଚାରନ୍ତୁ, ଯେଉଁ ଆସୁଛନ୍ତି ଏମ୍ପି ମାନେ ତାଙ୍କୁ ପଚାରନ୍ତୁ, ଜୁଏଲ ବାବୁଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ, ସେ ଯେଉଁ ଭାଇଜାଗ ଘଟଣାରେ ଜୁଏଲ ବାବୁଙ୍କୁ ପଚାରନ୍ତୁ, ସେ ସ୍ପଷ୍ଟୀକରଣ ଉପରେ ପଚାରନ୍ତୁ, କୋଶ୍ଚିନ୍ କରନ୍ତୁ, ତାପରେ ଆମ ପାଖକୁ ଆସନ୍ତୁ। ଜୁଏଲ ବାବୁ ଏକଥା କହିଲେ, ଧର୍ମେନ୍ଦ୍ର ବାବୁ ଏହା କହିଛନ୍ତି, ମ୍ୟାଡ଼ାମ୍ ଏକଥା କହିଲେ, ସିଏମ୍ ଏକଥା କହିଲେ, ତାପରେ ଆମେ ଆମ ରିପ୍ଲାଏ ଯାହା ଦେବା କଥା କହିବୁ। କିନ୍ତୁ ଗୋଟିଏ କଥା ମୁଁ କହିଲି, ଏ ସରକାର ଲୋକଙ୍କ ସରକାର ନୁହେଁ। ଏ ସରକାର ହେଉଛି ତାଙ୍କ ନିଜର ସ୍ୱାର୍ଥ ସାଧନ କରିବା ସରକାର, ଲୋକ ବିରୋଧୀ ସରକାର ଦୁଇଟା ଯାକ। ଏଠି ତ ଇଞ୍ଜିନ୍ କାମ କରୁନି, ସେଠିକା ଇଞ୍ଜିନ୍ ବି ରିଟାୟାର୍ଡ଼ ହେଇଗଲାଣି।